ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡଙ୍କ ଶ୍ରାଦ୍ଧବାର୍ଷିକୀରେ ଜାତୀୟ ଶିଶୁ ସାହିତ୍ୟିକ ସମ୍ମିଳନୀ। ସ୍ଥାନୀୟ ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ ସ୍କୁଲ ପରିସରରେ ଏକାଡେମୀର ପ୍ରତିଷ୍ଠାତା ସ୍ୱର୍ଗତ ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ଜାତୀୟ ଶିଶୁ ସାହିତ୍ୟିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶିଶୁ ସାହିତ୍ୟିକମାନେ ସ୍ୱଭାବ କବିଙ୍କ ବାସଭବନକୁ ଯାଇ ବୁଲି ଦେଖିବା ସହ କବିଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶିକା ସୁନୀତା ମୁଣ୍ଡ ଓ ସଭାପତି ଡାକ୍ତର ସୁବୋଧ ମୁଣ୍ଡ ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ପରେ ତାଙ୍କ ପରିଚାଳନାରେ ଅନୁଷ୍ଠାନର କର୍ମକର୍ତ୍ତାଗଣ ଶ୍ରୀମଦ୍ ଭଗବତ ଗୀତା ପାଠ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ଗଙ୍ଗାଧର ଶିଶୁ ସାହିତ୍ୟ ସଂସଦର କୁନି କୁନି ଶିଶୁମାନଙ୍କ ଦ୍ୱାରା ଶିଶୁ ସାହିତ୍ୟିକଙ୍କ କବିତା ପାଠ ଉତ୍ସବର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ପ୍ରାରମ୍ଭିକ ନୃତ୍ୟ ପରିବେଷଣ ପରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନର ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ତଥା ଗୋକର୍ଣ୍ଣିକା ପତ୍ରିକାର ସମ୍ପାଦକ ରମାକାନ୍ତ ଜେନା, ଉପସଭାପତି ମହେନ୍ଦ୍ର କୁମାର ମଲ୍ଲିକ, ସମ୍ପାଦକ ବୀରେନ୍ଦ୍ର ମହାନ୍ତି, ସ୍ୱତନ୍ତ୍ର ଅତିଥି ଡକ୍ଟର ସୁନାମଣି ରାଉତ, ଆଲୋଚକ ଭାବେ ଡାକ୍ତର ରବୀନ୍ଦ୍ର ଗର୍ଦିଆ ଓ ଡକ୍ଟର ରାଜକିଶୋର ପାଢ଼ୀ ଯୋଗଦେଇ ଡାକ୍ତର ମୁଣ୍ଡଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବଦାନ ସମ୍ପର୍କରେ ଆଲୋକପାତ କରିବା ସହ ଓଡ଼ିଆ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶିଶୁ ସାହିତ୍ୟିକ ଡକ୍ଟର ରବିନାରାୟଣ ସାହୁଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ ସମାରୋହରେ ଆବାହକ ସୁନୀତା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭା ଶେଷରେ ସଙ୍ଗୀତଜ୍ଞ ନବକିଶୋର ମହତ୍ତମ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରିଦେଉଛି। ଚାରିଜଣ କବିଙ୍କୁ ଡକାଯିବ ଏବଂ ଚାରିଜଣ କବି ଅତିଥି ଭାବେ ମଞ୍ଚାସୀନ ହେବେ, କିନ୍ତୁ କୌଣସି ବକ୍ତବ୍ୟ ସେମାନେ ଦେବେ ନାହିଁ। ସେଇ ଚାରିଜଣଙ୍କର କବିତାକୁ ଆମର ଶିଶୁମାନେ ପଢ଼ିବେ। ଜଣେ ଯେତେବେଳେ ତାଙ୍କର କବିତା ପାଠ କରାଯିବ, ସେଇ ଶିଶୁ ସାହିତ୍ୟିକ ମହାଶୟ ସେଠି ଉପସ୍ଥିତ ରହିବେ ଏବଂ ଆଉ ଜଣେ ସେ ମଞ୍ଚରୁ ଅତିଥି ଭାବେ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ସ୍ମୃତି ଫଳକ ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇ ଚାରିଜଣଙ୍କର ଚାରିଟି କବିତା ସରିଗଲେ ସେ ଚାରିଜଣ ତଳେ ଯାଇ ବସିବେ। ପୁଣି ଚାରିଜଣ ଆସି ମଞ୍ଚାସୀନ ହେବେ ଏବଂ ସେମାନଙ୍କୁ ସେଇ ଚାରିଜଣ ସେମାନେ କବିତା ପଢ଼ିବେ ଏବଂ ତାଙ୍କର ସମ୍ବର୍ଦ୍ଧନା ଦେବେ। ଏଇଭଳି ଭାବରେ ଆମେ କବିତା ପାଠୋତ୍ସବକୁ ଆୟୋଜନ କରିବୁ ଏବଂ ଏହି କବିତା ପାଠୋତ୍ସବକୁ ସଂଯୋଜନା କରିବା ପାଇଁ ଆମ ଗହଣରେ କୁନି କୁନି ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ଶୁଣିବେ। ସାଧାରଣତଃ ଗୋଟିଏ ଆମର ଧାରଣା ଥାଏ ଏବଂ ସମସ୍ତେ ଦୋଷ ଦିଅନ୍ତି ପବ୍ଲିକ ସ୍କୁଲକୁ ଯେ ପବ୍ଲିକ ସ୍କୁଲର ପିଲାମାନେ ଓଡ଼ିଆରେ ଦୁର୍ବଳ ବୋଲି। ତାକୁ ଓଡ଼ିଆ ମାନେ ଓଡ଼ିଆ ଭାଷାର ଅଧୋଗତି ପାଇଁ ସବୁବେଳେ ଆମର ବକ୍ତାମାନେ ପବ୍ଲିକ ସ୍କୁଲକୁ ଦୋଷ।
ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।